ଆଇପିଏଲ୍କୁ ଆଉ ବାକି ରହିଲା ଅଳ୍ପ ଦିନ। ଲକ୍ଷ୍ନୌ ସୁପର ଜାୟାଣ୍ଟସର ନୂଆ ଅବତାର। ଆଇପିଏଲ୍ 2023 ପାଇଁ ଲଞ୍ଚ କଲା ନୂଆ ଜର୍ସି। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। ଟ୍ରଫି ହାତେଇବା ପାଇଁ ପ୍ରତ୍ୟେକ ଦଳ ଆରମ୍ଭ କରିସାରିଲେଣି ଅଙ୍କକଷା। ଏହା ମଧ୍ୟରେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଲଞ୍ଚ କରିଛି ନିଜର ନୂଆ ଜର୍ସି। ଚଳିତ ବର୍ଷ ଫ୍ରାଞ୍ଚାଇଜି ଆଉ ଏକ ନୂଆ ରଙ୍ଗ ଏବଂ ନୂଆ ରୂପରେ ମଇଦାନକୁ ଓହ୍ଲାଇବ। ଗତବର୍ଷ ପ୍ରଥମ ସିଜନରେ ଦଳ ଦମଦାର ପ୍ରଦର୍ଶନ କରିଥିଲେ ବି ଫାଇନାଲରେ ପ୍ରବେଶ କରିପାରିନଥିଲେ। ତେବେ ନୂଆ ସିଜନରେ ଦଳର ଆଉ ଏକ ନୂଆ ରୂପ ଦେଖିବାକୁ ମିଳିବ। ବିସିସିଆଇ ସଚିବ ଜୟ ଶାହା ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସ ଟିମ୍ରେ ନୂଆ ଜର୍ସି ଲଞ୍ଚ କରିଛନ୍ତି। ଲକ୍ଷ୍ନୌର ଏହି ଜର୍ସିର ରଙ୍ଗ ଗତବର୍ଷ ଅପେକ୍ଷା ସମ୍ପୂର୍ଣ୍ଣ ବଦଳି ଯାଇଛି। ଟିମ୍ର ପୁରୁଣା ଜର୍ସି ନୀଳ ରଙ୍ଗର ଥିବାବେଳେ ନୂଆ ଜର୍ସିର ରଙ୍ଗ ଡାର୍କ ବ୍ଲୁ ରଖାଯାଇଛି। ଏହା ବ୍ୟତୀତ ଜର୍ସିରେ ଆହୁରି ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଜର୍ସିର ଛାତିରେ MY11 ସର୍କଲର ଲୋଗୋ ଦେଖିବାକୁ ମିଳିବ। ଏହା ସହିତ ଜର୍ସିର ଉଭୟ ପାର୍ଶ୍ୱରେ କାନ୍ଧରୁ ଅଣ୍ଟା ପର୍ଯ୍ୟନ୍ତ ନାଲ ରଙ୍ଗର ପଟି ରହିବ। ସେହିପରି ଉଭୟ ପାର୍ଶ୍ୱରେ ଅଣ୍ଟାରୁ ଉପରକୁ ତୀର ଚିହ୍ନ ଥିବା ଭିଡିଓରେ ଦର୍ଶାଯାଇଛି। ଏହି ନୂଆ ଜର୍ସିକୁ କୁନାଲ ରାୱଲ ଲଞ୍ଚ କରିଛନ୍ତି। ଅହମ୍ମଦାବାଦର ଏକ କାର୍ଯ୍ୟକ୍ରମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ନିଜର ନୂଆ ଜର୍ସି ଲଞ୍ଚ କରିଛି। ଏହି କାର୍ଯ୍ୟକ୍ରମରେ ଜୟ ଶାହାଙ୍କ ବ୍ୟତୀତ ଦଳର ମାଲିକ ସଞ୍ଜୀବ ଗୋଏଙ୍କା, ମେଣ୍ଟର ଗୌତମ ଗମ୍ଭୀର ଏବଂ ଅଧିନାୟକ କେଏଲ୍ ରାହୁଲ ମଧ୍ୟ ଉପସ୍ଥିତ ରହିଥିଲେ। ଦଳର ଷ୍ଟାର ବୋଲର ରବି ବିଷ୍ଣୋଇ, ଆଭେଶ ଖାନ, ଜୟଦେବ ଉନାଦକଟ ଏବଂ ଦୀପକ ହୁଡ୍ଡାଙ୍କୁ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା।